ପାକିସ୍ତାନରେ ଟମାଟୋ ଦର 300 ପାର। ଭାରତ ସହ ବାଣିଜ୍ୟ ସମ୍ପର୍କ ଛିନ୍ନ କରିବା ପାକିସ୍ତାନକୁ ଭାରି ପଡ଼ିଛି। ପାକିସ୍ତାନର ପରିବା ବଜାରରେ ଏବେ ଆକାଶ ଛୁଆଁ ଦର। କିଲୋ ପିଛା ଟମାଟୋ 300 ଟଙ୍କାରେ ବିକ୍ରି ହେଉଛି। କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ହଠାତ୍ ଦରଦାମ ବୃଦ୍ଧି ପାଇବାରୁ ପାକିସ୍ତାନରେ ଏବେ ଛନକା ପଶିଛି। ଭାରତରୁ ପାକିସ୍ତାନକୁ ଟମାଟୋ ଆମଦାନୀ ବନ୍ଦ କରିବାରୁ ପାକିସ୍ତାନକୁ ଏହି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି।
ବର୍ତ୍ତମାନ ପାକିସ୍ତାନ ଯୋଉ ଡିସିଜନ ନେଲା, ତାର ପରିଣାମ ବର୍ତ୍ତମାନ ସେ ଭୋଗୁଛି। ଆଉ ବେଶୀ ସେ ଭୋଗୁଛି ଏଇ ଯୋଉ ଟ୍ରେଡରେ, ରାଇଟ୍? ଟ୍ରେଡରେ, କାହିଁକି ନା ପାକିସ୍ତାନ ଯେତେ ସାମଗ୍ରୀ ସେ ଆମଦାନୀ କରେ ବାହାରୁ, ପ୍ରାୟ 70% ସେ ଭାରତ ପଠେଇଥାଏ, ମାନେ ତାଙ୍କର ସେଟା ଇଏ କରେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସବୁ ସାମଗ୍ରୀ ଯୋଉ ପରିବହନ ପାଇଁ ଭାରତ ପରି ସହଜ ବିକଳ୍ପ ପାକିସ୍ତାନ ନିକଟରେ ନାହିଁ। ତେଣୁ ସେ ଦେଶ ବର୍ତ୍ତମାନ ବାଣିଜ୍ୟ ସମ୍ପନ୍ନ ମାନେ ଛିନ୍ନ କରିଥିବାରୁ ଅବଭିୟସଲି ଏଇଟା ଭାରତ ଉପରେ ବେଶୀ ପ୍ରଭାବ ପଡିବ ନାହିଁ, କିନ୍ତୁ Pakistan will suffer like anything.